ଜୀବନର କେବଳ ଗୋଟିଏ ଲକ୍ଷ୍ୟ, ଖୁସି ରୁହ, ଖୁସି ବାଣ୍ଟ, ଆଉ ତାପରେ ଯାହା ହବ ଦେଖାଯିବ ନା କ'ଣ।
ତମକୁ କେତେ ଝିଅ ପ୍ରପୋଜ କଲେଣି?
ବହୁତ। କେବେ ଇଗୋ ହର୍ଟ ହେଇଛି?
ଇଗୋ ଆକ୍ଚୁଆଲି ହଁ।
ହଁ, କେମ ଛୁ ମଜା ଯା ଯା, ମତେ ଏଇ ଡାଇଲଗଟା।
ଦେଖି ବିଷ ଫିସ ଲଗେଇକି।
ମୁଁ ଇମୋସନାଲ ହେଇଗଲି, ଗଲା। ଇମୋସନାଲ ମାନେ କରିବି ସେଟା ଯାହା ବି ହେଲେ।
Hi everyone.
ଓ ରୋଶନ।
ନୀଲ ଭାଇ।
ହଁ, ହାଇ।
ହାଇ, ଜୟ ଜଗନ୍ନାଥ।
ଆମେ ଏମିତି ଜୟ ଜଗନ୍ନାଥ। ଆମେ ଏମିତି ସେଟ୍ ଭିତରେ ବସି ବହୁତ ଗୁଡ଼େ କଥା ହଉ ନା।
ଆମର ବହୁତ ସାରା ଅଲଗା ଅଲଗା ଡିସ୍କସନ ଚାଲିଥାଏ ଦୁନିଆ ବିଷୟରେ, ଜାଣିବା ବିଷୟରେ, ବହୁତ କିଛି ଶିଖିବା ବିଷୟରେ ନା ନୀଲ ଭାଇ?
ହଁ, ଏଟା ଚାଲେ ସେ। ଆଚ୍ଛା, ତମେ ଏଇଟା କେତେ ନମ୍ବର ସିରିଏଲ କରୁଛ?
ଆଗରୁ ତ କରିଥିଲି, ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ, କିନ୍ତୁ ତରଙ୍ଗର ଏଇଟା ହେଉଛି ମୋର ସେକେଣ୍ଡ। ଫର୍ଷ୍ଟ କରୁଥିଲି ରାଜଯୋଗ, ତାପରେ ଏବେ ଏଇଟା ଚାଲିଛି ଆଜ୍ ଏ ଲକି।
ଲକି କେ ବଚ୍ଚେ ନାଇଁ ନାଇଁ, ଜଷ୍ଟ
ନାଇଁ, ଏବେ ରୋଶନ।
ଆଚ୍ଛା।
ତମେ ନୀଲ ଭାଇ, ତମର କଣ ଆମ ଚ୍ୟାନେଲକୁ ନେଇକି, ସିରିଏଲକୁ ନେଇକି ତମେ କୁହ।
ମୁଁ ହ୍ୟାପି, ବହୁତ ହ୍ୟାପି, ଖୁସି ଅଛି।
ସେଇଟା ତ ସବୁବେଳେ ଥାଅ ତମେ।
ହଁ, ମୁଁ
ସେଟ୍କୁ ଆସିଲେ ବି ତମେ ପୁରା ବିନ୍ଦାସ କୁଲ।
ଖୁସି ଥାଏ। ଜୀବନର କେବଳ ଗୋଟିଏ ଲକ୍ଷ୍ୟ, ଖୁସି ରୁହ, ଖୁସି ବାଣ୍ଟ, ଆଉ ତାପରେ ଯାହା ହବ ଦେଖାଯିବ ନା କ'ଣ। ହଁ, ନା ନା, ବାସ୍ ଖୁସିରେ ଖୁସିରେ ରୁହ, ଖୁସିରେ ରଖ, ବାସ୍।
ଆଗକୁ କଣ ହବ ଚିନ୍ତା କରନି, ବାସ୍ ଖୁସିରେ ରୁହ, ଖୁସିରେ ରଖ ସମସ୍ତଙ୍କୁ। ଓକେ ନୀଲ ଭାଇ, ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ତମେ ଏତେ ସାରା ପ୍ରୋଜେକ୍ଟ କଲଣି, ଏତେ ସବୁ କାମ କଲଣି, ତମେ କୁହ ତମର ଏକ୍ସପିରିଏନ୍ସ କଣ, ମାନେ ଅଡିଏନ୍ସକୁ ନେଇକି କୋଉ କ୍ୟାରେକ୍ଟର ତମର କେମିତି କଣ, କୋଉଟା ମଜା ଲାଗିଥିଲା, ତମେ କୋଉଟା ଏନ୍ଜୟ କରୁଥିଲ କୁହ।
ଆଜ୍ଞା। ହୁଁ। ମୋର ଯେହେତୁ ତରଙ୍ଗ ହେଉଛି ଷ୍ଟାର୍ଟିଂ, ମୋ କ୍ୟାରିୟର ଷ୍ଟାର୍ଟିଂ ଫେଜ୍ ହେଉଛି ତରଙ୍ଗ, ମାନେ ଯୋଉଠି ମୁଁ କାମ ଶିଖିଥିଲି, ଛିଡ଼ା ବି ହେଇପାରିନଥିଲି କିଏ।
I think ଦୁର୍ଗା ନା?
ହଁ, ଦୁର୍ଗା। ମୁଁ କ୍ୟାମେରା ସାମ୍ନାରେ ଛିଡ଼ା ହେବା ବି ଶିଖିନଥିଲି।
ହଁ।
ମତେ କହିବେ କ୍ୟାମେରା ସାମ୍ନାରେ ଛିଡ଼ା ହେବାକୁ, ମୁଁ ଯେମିତି ହଲିବି ହେଲା। ଏବେ ତ ଠିଆ ହେଲିଣି, ଯାଉ। ତ ଷ୍ଟାର୍ଟିଂ ଫେଜ୍ ହେଉଛି ତରଙ୍ଗ। ତ ଏତେ ଗୁଡ଼ାଏ ସିରିଏଲ ଭିତରେ ଭଲ ଲାଗିଛି ସବୁ ଯାକ, ସବୁ ଯାକ ଭଲ ଲାଗିଛି। ମାନେ କ'ଣ, ଆମେ ଗୋଟେ ଜିନିଷକୁ ଭଲ କରିବାକୁ ପଡ଼େ, ସେ କିଛି ଭଲ ନଥାଏ, ସବୁ ଜିନିଷ ଭଲ ଥାଏ, ତାକୁ ଆଉ ଟିକେ ଅଧିକ ଭଲ କରିବାକୁ ପଡ଼େ ଏମିତି।
ମାନେ ଗୋଟେ ଜିନିଷଟା ପୁରା କମ୍ପ୍ଲିଟ ହେଲେ ଯାଇକି ସେଟା ଭଲ ହୁଏ।
ଶୁଣ, କେବେ କୌଣସି ଜିନିଷ କମ୍ପ୍ଲିଟ୍ ହେଇପାରିବନି, ଏମିତି ଚାଲିଥିବ। କିଛିଟା ଭଲ ଜିନିଷ ତମକୁ ମିଳିବ, ତମେ ତାକୁ କିଛି ଭଲ କରିବାକୁ ଚେଷ୍ଟା କରିବ, ସେଟା ଆଉ ଟିକେ ଆଗକୁ ଭଲ ହବାକୁ ଯାଉଥିବ। ସବୁ ଜିନିଷ ଭଲରେ ଭଲରେ ହିଁ ଚାଲିଥିବ ଏମିତି। ସବୁ କ୍ୟାରେକ୍ଟରକୁ ମୁଁ ଏନ୍ଜୟ କରିବାକୁ ଟ୍ରାଏ କରେ। ଏନ୍ଜୟ କରିବେ କୋଉମାନେ? ଦର୍ଶକମାନେ। ସିଏ ଯଦି ଏନ୍ଜୟ କରୁଛନ୍ତି ତାହେଲେ ସେ କ୍ୟାରେକ୍ଟର, ସେ ସବୁ କିଛି ସକ୍ସେସ୍।
ପଏଣ୍ଟ। ଓକେ, ତାହେଲେ ତମର ଏକ୍ସପିରିଏନ୍ସ ତ କଣ କହିଲ ହେଲା, ଗୋଟେ ଇଣ୍ଟରେଷ୍ଟିଂ କଥା ପଚାରିବା। ଆଚ୍ଛା ନୀଲ ଭାଇ, ଦେଖ ଅନେଷ୍ଟଲି କହିବ, ତମକୁ କେତେ ଝିଅ ପ୍ରପୋଜ କଲେଣି?
ଆଜ୍ଞା ଭାଇ। ହଁ, ବହୁତ।
ଗର୍ଲଫ୍ରେଣ୍ଡ କେତେଟା ଅଛନ୍ତି ସେଇଟା ବି କହିଦିଅ।
କେତେଟା ଅଛନ୍ତି କହିପାରିବିନି, ମାନେ ବହୁତ ବହୁତ ସାରା ନାହିଁ କି ବହୁତ କମ୍ ବି ନାହିଁ।
ଗର୍ଲଫ୍ରେଣ୍ଡ କେତେଟା ନଥାଏ, ଗର୍ଲଫ୍ରେଣ୍ଡ ସବୁବେଳେ।
ସେମିତି କହିବାକୁ ଗଲେ ବହୁତ କିଛି ଅଛି, ବହୁତ କିଛି ନାହିଁ।
ଆକ୍ଚୁଆଲି ଗର୍ଲଫ୍ରେଣ୍ଡ ମାନେ ଝିଅ ସାଙ୍ଗ ନା, ବାସ୍ ଲୋକମାନେ ତାକୁ ଖରାପ ୱେରେ
ଝିଅ ସାଙ୍ଗ ସେଇ ଦୃଷ୍ଟିରୁ ସେତେବେଳେ ଠିକ ଅଛି।
ସେଟା ଆକ୍ଚୁଆଲି ପଏଣ୍ଟ କି ନୁହଁ କୁହ ହେଲା। ଲୋକମାନେ ସବୁ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ତାର ଏତେଟା ବୟଫ୍ରେଣ୍ଡ, ଆରେ ୟାର ସାଙ୍ଗ ୟାର, କାଇଁ ଝିଅ କଣ, ନାଇଁ, ଝିଅ କଣ ସାଙ୍ଗ ହେଇପାରିବନି କୁହ?
କେଇଟା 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 କେଇଟା
ଝିଅ ଗୋଟେ କଣ ଭଲ ସାଙ୍ଗ ହେଇପାରିବନି?
ପଚାରିଲି କେଇଟା କେଇଟା, ଆପଣ ବି ପଚାରୁନ୍ତୁ କେଇଟା।
ସେଟା କେହି କହିବେନି, କେହି କହିବେନି ସେଟା ନୁହଁ।
ମୁଁ ଜାଣିଛି କିନ୍ତୁ କହିବିନି।
ଜାଣିଛି କହିପାରୁନି ମାନେ ତମେ ଏଇଟା ଜାଣିଛ ତ।
ମୁଁ ଜାଣିଛି।
ତମର କିଛି ଗୋଟେ ଫ୍ୟାନ୍ ମୋମେଣ୍ଟ କୁହ, କିଛି ଗୋଟେ ଯୋଉଟା ତମ ଲାଇଫରେ ବେଷ୍ଟ ଥିବ, ତମକୁ ମଜା ଲାଗିଥିବ ୟା ଫିର ଖରାପ ଲାଗିଥିବ। ଗୋଟେ ଅଛନ୍ତି, ମୁଁ ଜାଣିଛି ଲୋକ କେମିତି କରନ୍ତି ହେଲା।
ନା, ଖରାପ ଜିନିଷ ତ ମୁଁ କହିବିନି, ଭଲ ଜିନିଷ ବହୁତ କିଛି ହେଇଛି। ଯେମିତି ମୁଁ କହିଲି, ଫଟୋ ଉଠେଇବାକୁ ଭଲ ପାଆନ୍ତି ମୋ ସାଙ୍ଗରେ, ଦେନ୍ ମୁଁ ବି ସେମାନଙ୍କ ସହିତ ଏତେ ଏତେ ଗୁଡ଼େ ଟାଇମ୍ ପରେ ମୁଁ ଜାଣିପାରୁଛି ଯେ ଗୋଟେ ଦର୍ଶକ ଆଉ କଳାକାର ଭିତରେ ସମ୍ପର୍କଟା କ'ଣ। ମାନେ ଫିଲ୍ ବ୍ଲେସ୍ଡ, ଏଇଟା ଗୋଟେ ଛୋଟିଆ ମୋଟିଆ ଫିଲ୍ ବ୍ଲେସ୍ଡ କି
ସତ କଥା, ଗୋଟେ କଳାକାର ହବାଟା ହିଁ ଗୋଟେ ଭଗବାନଙ୍କ ଆଶୀର୍ବାଦ।
ମୋ ଭିତରେ ଯୋଉଟା ବାଧ୍ୟବାଧକତାର ହଉ କି ଯେମିତି ହଉ, ଯାହା ହଉ, ମୋ ଭିତରେ ଯେଉଁ ମୋତେ ଭଗବାନ ଯେଉଁଟା ଦେଇଛନ୍ତି, ମୁଁ ଜାଣିନି କେମିତି କାହିଁକି ଦେଲେ ଭଗବାନ, ବଟ୍ ସେ ଯେତିକି ଜିନିଷ ମୁଁ ଧରିକି ଗୋଟେ ଭିଉଅର୍ସ ମାନଙ୍କ ପାଖରେ କି ଗୋଟେ ଦର୍ଶକମାନଙ୍କ ପାଖରେ ଯେତେବେଳେ ଠିଆ ହୁଏ, ଫିଲ୍ ବ୍ଲେସ୍ଡ। ଫିର୍ ବି ମୁଁ ଟ୍ରାଏ କରେ ଆଉ ଟିକେ ଭଲ କରିକି ସେମାନଙ୍କ ସାମ୍ନାକୁ ଯିବାକୁ। ଆଉ ସ୍ପେଶାଲ ମୁମେଣ୍ଟ ହେଉଛି, ମୋ ପାଖକୁ ଗୋଟେ ଅଙ୍କଲ ଜଣେ ଗୋଟେ ମୋ ପାଖକୁ ନିର୍ମାଲ୍ୟ ଧରିକି ଆସିଥିଲେ।
ୱାଓ, ବେଷ୍ଟ।
ନିର୍ମାଲ୍ୟ ଧରିକି ମୋ ପାଖକୁ ଆସିଥିଲେ, ମୋତେ ବହୁତ ପସନ୍ଦ କରୁଥିଲେ ସେ। ହଁ, ତ ସମୟ ସହିତ
ମୁଁ ଯେତେବେଳେ
ସେ ମେ ବି ସେ ଯଦି ଏଇଟା ଦେଖୁଥିବେ, ସେ ଜାଣିପାରିବେ ଯେ ମୁଁ ତାଙ୍କରି ବିଷୟରେ ହିଁ କହୁଛି। ସେ ଭାବୁଥିବେ ଯେ ମୁଁ ତାଙ୍କୁ ଭୁଲି ଯାଇଛି କି ନାହିଁ, ମୁଁ ତାଙ୍କୁ ମନେ ରଖୁଛି। ଆଚ୍ଛା, ଏଇ ଭିତରେ ଯେତିକି ଜଣ କୋ ଆର୍ଟିଷ୍ଟ ଅଛନ୍ତି, ସବୁଠୁ କିଏ ଅଧିକ ଭଲ ଲାଗେ? ଯେତିକି ଜଣ ମାନେ ସିନିୟର ଯେଉଁମାନେ ଅଛନ୍ତି, ତମଠୁ ସାନ ବି ଯେଉଁମାନେ ଅଛନ୍ତି, କିଏ ଭଲ?
ଆକ୍ଚୁଆଲି ସେମିତି କହିବାକୁ ଗଲେ ତ ସମସ୍ତେ ଭଲ, ସମସ୍ତେ ଭଲ ଲାଗନ୍ତି। କିନ୍ତୁ ଆମର ଯିଏ ଜେଜେ ହେଇଛନ୍ତି ଅଶୋକ ଦାଦା, ସେ ମାନେ ମତେ ଲାଗନ୍ତି ବହୁତ, ମାନେ ଏକ ତ ସିନିୟର, ବହୁତ ଭଲ ଭଲ କଥା ସେ କୁହନ୍ତି, ବହୁତ ଆଡଭାଇସ୍ ଦିଅନ୍ତି, ବହୁତ କିଛି ଜିନିଷ ତାଙ୍କଠୁ ଶିଖିବାକୁ ମିଳେ।
ହଁ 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 ନା, ଯେତିକି ଜଣ ବି ସିନିୟର୍ସ ଅଛନ୍ତି, ସମସ୍ତେ ବହୁତ ଭଲ, ବହୁତ।
ବହୁତ ଭଲ, ହଁ। ସେମାନେ ସବୁବେଳେ କିଛି ନା କିଛି ଆମକୁ ନୂଆ ନୂଆ ଜିନିଷ ଶିଖାନ୍ତି।
ଶିଖାନ୍ତି, ଟ୍ରାଏ ବି କରନ୍ତି ତମେ ଶିଖ ବୋଲି, ପୁସ୍ କରନ୍ତି, ତମେ କିଛି ହେଇନ, ଆଗକୁ ବହୁତ କିଛି ହବାର ଅଛି, ସେଟା ବି ଶିଖାନ୍ତି। ଖାଲି ଏଇଟା ନାହିଁ ଯେ ତମେ କର, ତମେ ଶିଖ, ଏଇଟା ନାହିଁ।
କୋଉ
ତମେ ଯାହା ଶିଖିଛ ଠିକ ଅଛି, କିନ୍ତୁ ତମେ ଆହୁରି ଅଧିକ ଶିଖିବାକୁ ବାଧ୍ୟ, ସେଟା ବି କରନ୍ତି।
ଯଦି କୋଉ ସିନ୍ ଆମର ଭଲ ହେଲା, ସେ ଆମକୁ କହିବେ, ତାରିଫ କରିବେ ଯେ ଏଇଟା ସିନ୍ଟା ତମର ଭଲ ଲାଗିଲା। ପ୍ଲସ୍ ତା ସହିତ ଆମକୁ ଏମିତି ଶିଖାନ୍ତି ଯେ ଆମର ଯେମିତି ଆମ ଭିତରେ ଗର୍ବ ନ ହଉ, ଏମାନେ ଭଲ କାମ କରୁଥାନ୍ତୁ, ଏମିତି ଟ୍ରିଟ୍ କରନ୍ତି ଆମକୁ ସବୁବେଳେ।
ସେମିତି ହଁ। କେବେ ଇଗୋ ହର୍ଟ ହେଇଛି?
ଇଗୋ ଆକ୍ଚୁଆଲି ହଁ।
ହଁ, ଭଲ ନା ଖରାପ ଇଗୋ?
ଇଗୋଟା ମତେ ଲାଗେ ଖରାପ।
ମୁଁ କହିବି ଭଲ।
ମତେ ଲାଗେ ଆମେ ସେଥିରୁ ଶିଖିବା କଥା।
ଇଗୋ।
ମୁଁ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରୁଥିଲି, ସେତେବେଳେ କ'ଣ, ଆମେ ଯେତେବେଳେ ନୂଆ ନୂଆ କିଛି ଗୋଟେ ନୂଆ କାମ କଲେ କି କୋଉ ସିନ୍ ଗୋଟେ ଭଲ ହେଇଗଲା, ସେତେବେଳେ ଆମେ କିଛି ବେଶୀ ଜାଣିନଥାଉ, ତ ଆମ ଭିତରେ ପଳେଇ ଆସେ "I'm the best", ମୁଁ ବଢିଆ କରିଛି, ହେଲା। ତ ସେଇ ଜିନିଷଟା ଆକ୍ଚୁଆଲି ମଣିଷ ଭିତରେ ଆସିବା କଥା ନୁହଁ, କାହିଁକି ନା ଏଇଟା ଏଣ୍ଡ ନୁହଁ, ଆଗକୁ ବହୁତ କିଛି ଅଛି, ବହୁତ କିଛି ହବ। କେତେବେଳେ କୋଉ ଜାଗାରେ ଆପଣ ହାରିଯିବେ ଜାଣିନାହାନ୍ତି। ତ ସେଥିପାଇଁ ସବୁବେଳେ ଭଦ୍ର ହେଇକି, ନମ୍ର ହେଇକି ଆଗକୁ ବଢନ୍ତୁ।
ମୁଁ ଭାବେ ଯେ ଇଗୋ ରଖିବା ଭଲ, ବଟ୍ ଯେତେବେଳେ କିଛି ଜିନିଷ ଚାହୁଁଛ କରିବା ପାଇଁ, ଜିଦ୍।
ଜିଦ୍ ରଖ, ଜିଦ୍ ରଖ।
ଜିଦ୍, ବ୍ୟାଡ୍ ଗୁଡ୍ ଇଗୋ ସବୁ
ରଖ। ଗୋଟେ ଏମ୍ ରଖ, ମତେ ଏଇଟା କରିବାର ଅଛି, ଗୋଟେ ଡିସିପ୍ଲିନ ରଖ, ମତେ ଏଇଟା କରିବାର ଅଛି।
ଡିସିପ୍ଲିନରେ ବାନ୍ଧିବାକୁ ପଡେ।
ମୁଁ ବେଷ୍ଟ ଆଉ ମୋ ଆଗରେ କେହି କିଛି ନୁହନ୍ତି, ମୁଁ ବେଷ୍ଟ ଆଉ ମୋ ଆଗରେ କେହି କିଛି ନୁହନ୍ତି, ମୁଁ ହିଁ ସବୁ, ଏଇଟା ବହୁତ ଖରାପ। ଏଇଟା ବହୁତ ଖରାପ। ଆମେ ଯେତେ ଆଗକୁ ଗଲେ ବି ଏଇଟା କାହା ଭିତରେ ବି କେବେ ଆସିବା କଥା ନୁହଁ ନା?
କେବେ ନାହିଁ, କେବେ ନାହିଁ।
ଓକେ, ଆମେ ଡିସ୍କସ୍ କରିବା ଆମ ସିନ୍ ବିଷୟରେ। ମତେ କୁହ, ତମେ କୋଉ ସିନ୍ଟା ସବୁଠୁ ବେଶୀ ଏନ୍ଜୟ କରୁଛ, କୋଉଟା ମଜା ଲାଗିଛି ତମକୁ?
ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି, "କେમ છો, ମଜା ଯା ଯା", ମତେ ଏଇ ଡାଇଲଗଟା
ଦେଖି ଯୋଉ ବିଷ ଫିଷ ଲଗେଇକି।
ମତେ ଡାଇଲଗଟା ଟିକେ ଭଲ ଲାଗିଥିଲା, ଯେହେତୁ ଟିକେ ଜଲି ଟାଇପ୍ର ଟିକେ ଥିଲା, ତ ଭଲ ଲାଗିଥିଲା। ବଟ୍ ତାପରେ ପରେ ବହୁତ ଗୁଡ଼ାଏ ଜିନିଷ ଆଡ଼୍ ହେଇଛି ସେଥିରେ। ମୁଁ ସବୁବେଳେ ଟ୍ରାଏ କରିଛି ଯେ ଏନ୍ଜୟ କରିବାକୁ, କିନ୍ତୁ ଗୋଟେ ଦି ଭାଇର ଗୋଟେ ସିନ୍ ଥିଲା ଫାଷ୍ଟ ବୋଧେ, ହଁ।
ବେଷ୍ଟ ସିନ୍ ଯୋଉ ମୁଁ ଖାଇବା ନେଇକି ଆସୁଛି ତମ ପାଖକୁ।
ଏମିତି ହଁ।
ଆରେ ୟାର।
ଡିରେକ୍ଟର।
What a scene!
ମୁଁ ଜମା ସିରିୟସ୍ ନଥାଏ, ମୁଁ ଜମା, ଇଏ ବହୁତ ସିରିୟସ୍ ଥାଏ, ହଁ, ଇଏ ବହୁତ ସିରିୟସ୍, ମୁଁ ଜମା ସିରିୟସ୍ ନଥାଏ।
ସିନ୍ଟା ପଢିଦବା କି?
ମୁଁ କାହିଁକି ନା ମୁଁ ଜାଣିଛି ମୁଁ ବେଶୀ ସିରିୟସ୍ ହେଲେ ଗଲା, ସରିଯିବ କଥା, ମୁଁ ଖାଇବା ପିଇବା ବନ୍ଦ କରିଦେବି।
ବେଶୀ ହଉଛୁ। ମୁଁ କେତେଥର କହିଛି, ଭାଇ, ସିନ୍ଟା ଟିକେ ଦେଖିଦବା, ରହ ପଡିଆ, ସିନ୍ ଗଲାବେଳେ ପଡିଆ।
ହେଲା, ମୁଁ ବେଶୀ ସିରିୟସ୍ ହେଲେ ଖାଇବା ପିଇବା ବନ୍ଦ କରିଦେବି। ସେଥିପାଇଁ କ'ଣ କଲି, ସେଇ ଟାଇମ୍ରେ ମୋତେ ଡିରେକ୍ଟର ବୁଝେଇଲେ, କହିଲେ, ଏ ସିନ୍ଟା ଏମିତି ଏମିତି ହବ, ସେମିତି ହବ। ସେ ମୋତେ କରିକି ବି ଦେଖେଇଲେ, ଆଉ ସିଏ ଯେଉଁଟା କଲେ ମୁଁ ଇମୋସନାଲ୍ ହେଇଗଲି।
ଆମ
ମୁଁ ଇମୋସନାଲ୍ ହେଇଗଲି, ଗଲା। ଇମୋସନାଲ୍ ମାନେ କରିବି ସେଟା ଯାହା ବି ହେଲେ। ତମେ କୁହ, ଏ ଯଦି ଆକ୍ଟିଂ ଫାକ୍ଟିଂ ନ କରିଥାନ୍ତ ତାହେଲେ କ'ଣ କରିଥାନ୍ତ?
ସେମିତି ମୁଁ କେବେ କିଛି ଆକ୍ଟିଂ ଛଡ଼ା ଭାବିନଥିଲି। ହଁ, ଯେତେବେଳେ ସ୍କୁଲରେ ପଢ଼ିଲା ବେଳେ ମୋର ବହୁତ ଇଚ୍ଛା ଥିଲା ଗୋଟେ ଆଡ଼ଭୋକେଟ୍ ହେବା ପାଇଁ। 10th ତକ୍ ବି ମୋର ପ୍ଲାନ୍ ଥିଲା। ବଟ୍ ତାପରେ ଧୀରେ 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 ମୋର ଇଣ୍ଟରେଷ୍ଟଟା ଏମିତି ମାନେ ଛୋଟବେଳୁ କିନ୍ତୁ ମୁଁ ବହୁତ ଫିଲ୍ମ ଦେଖିବାକୁ ଭଲ ପାଏ। ମାନେ ଯେତେବେଳେ ସଟରଡେ ସଣ୍ଡେ ଫିଲ୍ମ ଦବ, ରାତି ଫ୍ରାଇଡେ ରାତିରେ ଫିଲ୍ମ ଦଉଥିଲା ଗୋଟେ ଟାଇମ୍ରେ 9:30 ବେଳକୁ ହେଲା, ତ ମୁଁ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ। ମୋତେ ସେତେବେଳେ ବହୁତ ଖରାପ ଲାଗେ, ୟାର କାଲି ସଟରଡେ ସକାଳେ ସ୍କୁଲ ଅଛି, ଏବେ ରାତିରେ ଫିଲ୍ମ ଦଉଛି ଏମିତି। ତ ଛୋଟବେଳୁ କୋଉଠି ନା କୋଉଠି ମୋର ଇଚ୍ଛା ଥିଲା। ଆଣ୍ଡ ମୋତେ ଲାଗେ ଯେତେ ବି ମାନେ ଆକ୍ଟର ଅଛନ୍ତି, କୋଉଠି ନା କୋଉଠି ଛୋଟବେଳୁ ସେ ଜିନିଷଟା ତାଙ୍କ ଭିତରେ ଆରମ୍ଭ ହେଇଯାଇଥାଏ ନା, ଯେ ମୁଁ ଗୋଟେ ହିରୋ ହେବି କି ମୁଁ ଏମିତି କାମ କରିବି କି ମୁଁ ଏମିତି ଛିଡ଼ା ହେବି, ଏମିତି ବସିବି।
ଡେଲି ଲାଇଫରେ ଆମେ ସମସ୍ତେ ଅଭିନେତା। ଡେଲି ଲାଇଫରେ ଦେଖିବାକୁ ଗଲେ ଏଠି ସମସ୍ତେ ଅଭିନୟ ହିଁ କରନ୍ତି, ସବୁ ସମସ୍ତେ ଗୋଟେ ଚେନ୍ରେ ପଡ଼େ ଯେ ଅଭିନୟ।
ବଟ୍ ସେଇ ଅଭିନୟକୁ ଯେ କ୍ୟାମେରା ଆଗରେ ଟିକେ ନ୍ୟାଚୁରାଲି କରିଦେଲା, ବାସ୍ ସେ ଆକ୍ଟର।
ଯିଏ ଯେତେ ଭଲ ମଣିଷ ସେତେ ଭଲ ଅଭିନୟ କରିବ।
ହଁ।
ତ ଆମ ଦି ଜଣଙ୍କ ଭିତରେ ଏତିକି ହିଁ କଥା ଥିଲା।
ଏତେ ଟାଇମ୍ ଆପଣମାନେ ଆମ କଥା ଶୁଣିଲେ, ସେଥିପାଇଁ thank you so much.
Thank you so much ସବୁ ଦର୍ଶକମାନଙ୍କୁ।
ହଁ, ଆମ ସିରିଏଲକୁ ଭଲ ପାଇବା ଦଉଥାନ୍ତୁ, ଦେଖୁଥାନ୍ତୁ, ଆମ ଦି ଭାଇଙ୍କ ବଣ୍ଡିଙ୍ଗ ଦେଖୁଥାନ୍ତୁ।
ଜୟ ଜଗନ୍ନାଥ।
ପୁଣି ଥରେ ଆମେ ଆପଣଙ୍କ ମାନଙ୍କ ସହିତ ଆସିକି କଥା ହବୁ।
ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।